ନବୀନଙ୍କୁ ଦେଖିଲେ ଲୁହ ଆପେ ଝରୁଛି ମିଶନ ଶକ୍ତି ମା ମାନଙ୍କର। ନବୀନଙ୍କୁ ଝୁରି ଝୁରି କଣ୍ଟା ହୋଇଗଲେଣି ମିଶନ ଶକ୍ତି ମହିଳାମାନେ। ନବୀନ ଥିଲେ ବୋଲି ମିଶନ ଶକ୍ତି ମା ମାନେ ଷଣ୍ଢ ହୋଇ ବୁଲୁଥିଲେ। ମିଶନ ଶକ୍ତି ମହିଳାମାନେ ଏବେ ଡରି ଡରି ବଞ୍ଚୁଛନ୍ତି ନବୀନ ଗାଦିରୁ ଯିବା ପରେ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳା ଏବେ କାନ୍ଦୁଛନ୍ତି ଆଉ ଚିତ୍କାର କରୁଛନ୍ତି ରାଜରାସ୍ତା ଉପରେ ବସି, କିନ୍ତୁ କେହି ଶୁଣୁନାହାନ୍ତି ମହିଳାମାନଙ୍କର ଚିତ୍କାର। ଦିନ ଥିଲା ନବୀନଙ୍କ ସମୟରେ ମହିଳା ସଶକ୍ତିକରଣ ଆଉ ମହିଳାମାନେ ଶକ୍ତି ହୋଇ ସୁଦୃଢ଼ ରହିଥିଲେ। ନବୀନ ସତରେ କେମିତି ସବୁ ମହିଳାଙ୍କୁ ରାଜଜିମା କରି ରଖିଥିଲେ। କିନ୍ତୁ ମୋହନ ସରକାର ଆସିବା ପରେ ମିଶନ ଶକ୍ତିର ମାମାନେ ଏହି ବାର ଦୁଆର ବୁଲି ଏବେ ଶୁଣ୍ଢି ପୁଣ୍ଢା ହେଉଛନ୍ତି। ଏକଥା ଆମେ କହୁନୁ, ଏମିତି କଥା ମିଶନ ଶକ୍ତିର ମହିଳାମାନେ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମିଶନ ଶକ୍ତିର ମହିଳାମାନେ ମୋହନ ସରକାରଙ୍କୁ କିଛି ଜଣାଉନାହାନ୍ତି, ଏବେ ବି ନବୀନଙ୍କୁ ତାଙ୍କ ଦୁଃଖ ଜଣାଉଛନ୍ତି। ନବୀନ ନିବାସରେ ପହଞ୍ଚି ଯାଇଛନ୍ତି ଶହ ଶହ ମିଶନ ଶକ୍ତି ମହିଳାମାନେ ଆଉ ନବୀନଙ୍କୁ ଦେଖୁ ଦେଖୁ କାନ୍ଦି ପକାଇଛନ୍ତି ଆଉ ନିଜର ଦୁଃଖ ଜଣାଇଛନ୍ତି। କହିଛନ୍ତି, ମୋହନ ସରକାର ଆସିବା ପରଠାରୁ ଆମ ମହିଳାମାନଙ୍କୁ କେବଳ ଦୁଃଖ ପରେ ଦୁଃଖ ଦେବାରେ ଲାଗିଛନ୍ତି ବିଜେପି ସରକାର। ନବୀନ ବାବୁ ଏକଥା ଶୁଣି ମହିଳାମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଆଉ କହିଛନ୍ତି କି ଖୁବ୍ ଶୀଘ୍ର ମୋହନ ସରକାରଙ୍କ ନିକଟକୁ ଯାଇ ମହିଳାମାନଙ୍କର ଦୁଃଖକୁ ଲାଘବ କରିବେ। ଏବେ ଦେଖିବା ପାଇଁ ବାକି ରହିଲା କେବେ ଆଉ କେଉଁଦିନ ନବୀନ ପଟ୍ଟନାୟକ ମିଶନ ଶକ୍ତି ମହିଳାଙ୍କର ସମସ୍ୟାର ସମାଧାନ କରୁଛନ୍ତି ମୋହନ ସରକାରଙ୍କ ମାଧ୍ୟମରେ। Bureau report, smart news Odia.